ଏଇ ଦିବାକର, ନକୁଳ ବାବୁ, ଆଖୁ ଖାଇ ଆସନ୍ତୁ। ଦଣ୍ଡାବାଡ଼ ବହୁତ ମିଠା। ଆଖୁ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ବାସ୍।
ଆସନ୍ତୁ ଯିବା ଏବେ ଆଖୁ ଖାଇବା ମିଶନରେ। ବର୍ତ୍ତମାନ ଦେଖନ୍ତୁ, ସେଇ ଗାଁକୁ ଯିବାକୁ ହେଲେ ଗୋଟିଏ ନାଳକୁ କ୍ରସ୍ କରିବାକୁ ହୁଏ। ଏ ଦେଖନ୍ତୁ, ସେ ନାଳ ପାଣି ଅଛି। ସେ ପଥରଠୁ ପଥର ଜମ୍ପ କରିବାକୁ ଯିବାକୁ ପଡ଼ିବ। ଦେଖନ୍ତୁ, କୁକୁର ବି ଆମ ସହିତ ଆସୁଛି। ଦେଖନ୍ତୁ, ସେ କୁକୁର ବି ପାଣି ଜମ୍ପ କରିକି ଆସିଲା ଆମ ସହିତ। ବର୍ତ୍ତମାନ ଗାଁରେ ପହଞ୍ଚିଗଲୁ। ଏ ଦେଖନ୍ତୁ ସେ ଗାଁ। ଗାଁରେ ପହଞ୍ଚୁ ପହଞ୍ଚୁ ଛୋଟ ପିଲାମାନେ ଖେଳ ଖେଳୁଛନ୍ତି। ଦେଖନ୍ତୁ ଗାଁର ପରିବେଶ, ପୁରା ଗାଁ। ବର୍ତ୍ତମାନ ଆସି ସେଇ ବିଲରେ ପହଞ୍ଚିଗଲୁ, ଆଖୁ ବାରିରେ। ଏ ଦେଖନ୍ତୁ ଆଖୁ। ବର୍ତ୍ତମାନ ଆଖୁ ସେ କାଟିକି ଦେବେ ଆମକୁ, ଆମେ ଖାଇବୁ। ଆଖୁ ବର୍ତ୍ତମାନ କାଟିବା ସରିଲା, ବର୍ତ୍ତମାନ ଖାଇବାରେ ଆମେ ବ୍ୟସ୍ତ। ଆପଣମାନେ ଦେଖୁଥିବେ, ବହୁତ ମିଠା ଅଛି ଆଖୁ। ଆପଣମାନେ ନିଶ୍ଚିତ ଆସନ୍ତୁ, ବହୁତ ଶସ୍ତାରେ ଆଖୁ ଖାଆନ୍ତୁ। ଆଜି ଆଖୁ ରସ ପିଇବାକୁ ଆମର ଇଚ୍ଛା ଥିଲା, କିନ୍ତୁ ବହୁତ ବଡ଼ ଦୁଃଖର କଥା ଯେ ଆଖୁ ପେରା ଆଜି ବନ୍ଦ ଅଛି।
ଏ ହେଉଛି ଆଖୁର ପତର, ଏଠି ଘର ଛପର କରାଯିବ।
ବର୍ତ୍ତମାନ ଆମେ ରିଟର୍ଣ୍ଣ କରିଲୁ ଆଖୁ ଧରିକି। କୁକୁର ଆମ ସହିତ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ଆମ ସହିତ ସାଥ ଦେଇଛି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଖୁ। ଏଇ ଯେ ଦିବାକର, ନକୁଳ ବାବୁ, ଆଖୁ ଖାଇ ଆସନ୍ତୁ। ଦଣ୍ଡାବାଡ଼ ବହୁତ ମିଠା।
ଆଖୁ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ବାସ୍।
ଖାଲି ଖାଇ ଚାଲିଛନ୍ତି। ଚିକେନ ଖାଉଛ ନା କଣ ଏଇଟା?
ଆଖୁ, ଆଖୁ।
ସତରେ ସାଙ୍ଗମାନେ, ଇଏ ଗୋଟେ ଅନୁଭୂତି। ଗାଁ ମାନଙ୍କରେ ଯେଉଁ ଜିନିଷ ମିଳେ, ଡାଇରେକ୍ଟ ଯାଇ ସେଠୁ ଖାଇବ, ଯେତିକି ମିଠା, ଯେତିକି ସ୍ୱାଦ ପାଇବେ, ଏଇ ମାର୍କେଟରେ ମିଳୁଥିବା ସେ ଜିନିଷର ନୁହେଁ। ନିଜେ ଯାଇକି ନିଜେ ଫିଲ୍ କରନ୍ତୁ, ଜାଣିବେ। ବର୍ତ୍ତମାନ ଆମେ ଖାଇକି ଯେତିକି ଟେଷ୍ଟ ଲାଗୁଛି, ଆମେ ନିଜେ ଫିଲ୍ କରୁଛୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ଫଲୋ କରିବେ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।